ଅଛନ୍ତି ଗ୍ରାମର ସଭାପତି। ଆଉ କ'ଣ କହିବେ, ଉତ୍ସବ ଯେଉଁ ପାଳନ ହେଉଛି ସବୁ ପିଲାମାନେ କେତେ ସବୁ କେମିତି କ'ଣ ଆଗ୍ରହ କରୁଛନ୍ତି?
ପିଲାମାନେ ଭାରି ଆଗ୍ରହ। ମୁଁ ଦେଖିଲି, କେଉଁ ପିଲା ନାହିଁ କରୁନି କିଛି। ପିଲାକୁ ଯାହା ଯାହା କହ ସବୁ ରାଜି।
ହଁ, ଆଉ ପ୍ରଭୁଙ୍କୁ ସଜେଇ ଦେଲି, କେମିତି ଦେଖାଯାଉଛନ୍ତି?
ଠାକୁର।
ହଁ ଆଜ୍ଞା ଦାଦା। ତ ଖୁବ୍ କମ୍ ସମୟରେ ମୁଁ ଠାକୁରଙ୍କୁ ସଜେଇ ଦେଲି। ନୂଆ ବିଗ୍ରହ ଆସିଛନ୍ତି ଆଉ ଠାକୁର ରହିବେ ଆମ ଗାଁରେ, ଏଥର ରହିବେ। ମାନେ ଆମ ଅନୁଷ୍ଠାନର ପାଇଁ ସବୁବେଳେ ଯେଉଁ ଆମେ ଆଣୁଥିଲୁ ବାହାରୁ ଯାଇକି ମୂର୍ତ୍ତି, ଏବେ ଆମ ଅନୁଷ୍ଠାନରେ ମୂର୍ତ୍ତି ରହିଲେ, ଆମ ପାଖରେ ରହିଲେ, ବିଗ୍ରହ ଠାକୁର ରହିଲେ। ତ ସୁନ୍ଦର ଭାବେ ସଜେଇ ଦେଇଛି। ତାପରେ ପୁଣି ଷ୍ଟେଜ୍ ସଜେଇବି। ଷ୍ଟେଜ୍ରେ ସଜେଇଲା ସମୟରେ ଯଦି କିଛି ଥିବେ ନିଶ୍ଚିନ୍ତ କିଏ, ତାହେଲେ କିଏ ଥିବେ ଏଠି, ନିଶ୍ଚିନ୍ତ ସେ ଭିଡ଼ିଓ କରିଦେବେ। ତ ଆଜି ଗଙ୍ଗା ଅଛନ୍ତି ମୋ ସହିତ। ଆଉ ଗଙ୍ଗାଙ୍କର ମୋର ଟିକେ ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ କରୁଛୁ, ଟିକେ ଚକୋଲେଟ୍ ଆଦାନ ପ୍ରଦାନ ନେଉଛୁ। ସେ ଭାରି ଖୁସି ଅଛନ୍ତି ନା ମୁଁ ତୁମ ସହିତ ଟିକେ ଏଥିରେ ଅଭିନୟ କରିବି। ମୁଁ କହିଲି, ଏଥିରେ ତ ମୁଁ ଅଭିନୟ ଜମାରୁ କରିପାରିବିନି, ତେଣୁ ମୋତେ ଚକୋଲେଟ୍ ଦେଇକି ଭଣ୍ଡେଇ ଦେଉଛନ୍ତି। ତେଣୁ ତାଙ୍କର ମୋର ଟିକେ ଷ୍ଟେଜ୍ ଉପରେ ଆମେ ଟିକେ ମଜାମସ୍ତି କରିଦେଉଛୁ। ଆଉ କାରଣ ସବୁ ବର୍ଷ ଆମେ ଦୁଇ ଜଣ ହିଁ ଦୁଇ ଜଣ କାମ କରୁଛୁ, ମାନେ ଅତିଥି ଆସିଲା ସମୟରେ ଆଉ ଠାକୁରଙ୍କୁ ସଜାସଜି ଦାୟିତ୍ୱ ଆମ ରହିଛି ଦୁଇ ଜଣଙ୍କର। ତେଣୁ ଆମେ ଦୁଇ ଜଣ ଟିକେ ମଜାମସ୍ତି ଟିକେ କରିଦେଉଛୁ। ଆଉ ସିଏ ଟିକେ ନାଚିବାକୁ ଚାହୁଁଛନ୍ତି, ନାଚି ପାରୁନାହାନ୍ତି, କିନ୍ତୁ ଯେତିକି ସେ ନାଚୁଛନ୍ତି ଆଉ ସେତିକି ହସେଇ ହସେଇ ଗଡ଼େଇ ଦେଉଛନ୍ତି। ତେଣୁ ଏମିତି ସମ୍ପର୍କ ସବୁବେଳେ ଥାଉ। ସେ ସାନ ହେଲେ ବି ମଧ୍ୟ ସେ ମୋ ସହିତ, ମୁଁ ତାଙ୍କ ସହିତ ଫ୍ରେଣ୍ଡ ଭାବରେ, ମୁଁ ବି ମାନେ ଦୁଇ ଜଣ ପରସ୍ପର ଆମେ ପୁରା ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା ହଉ। ଆଉ ଯାହା ବି ହଉ, ଗାଁର ଅନୁଷ୍ଠାନ କିଛି କ'ଣ ହେଲା, ଆମ ଦୁଇ ଜଣ ନିଶ୍ଚିନ୍ତ କିଛି ନା କିଛି ହେଲ୍ପ କରିଥାଉ। ଏତିକି ସୌଭାଗ୍ୟ ମିଳୁଛି ଆମକୁ, ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଗୋଟେ କମେଡ଼ି କରୁଛି, ଦେଖନ୍ତୁ। ଏଇଟା କମେଡ଼ି ଆପଣ ମୋ ଇନଷ୍ଟାରେ ଦେଖିବେ, ରିଙ୍କୁ ଲାଇଭ୍ ଭିଜନ୍, ନହେଲେ ସୁଧୀର କୁମାର ରିଙ୍କୁ ମାରିଦେବେ, ଦେଖିବେ। ତ ଏଇଟା ଜାଣିପାରୁଥିବେ କେଉଁ ରିଲ୍ସଟା ଏଇଟା କରାଯାଇଛି। ତ ସେଥିପାଇଁ ଗାଁ ଯେହେତୁ ଷ୍ଟେଜଟା ବନ୍ଧା ହେଇଛି, ତ ଏଇଟା କଲୁ। ମୁଁ ସିଏ କେବେ ହେଲେ ମାନେ ଗଙ୍ଗା ଜମାରୁ ମାନେ ସୋସିଆଲ ମିଡ଼ିଆରେ ଏମିତି ସବୁ ଛାଡ଼ିବା ପାଇଁ ମନା କରନ୍ତି, କିନ୍ତୁ ସିଏ ମୋ ସହିତ ଟିକେ ମଜାମସ୍ତି କରିଦିଅନ୍ତି, ମୁଁ ତାଙ୍କୁ ଏମିତି କୁହେ। ତ ବର୍ତ୍ତମାନ ଆମେ ଠାକୁରଙ୍କୁ ଆଉ ଟିକେ ସଜାସଜି କରିଦେବା, କାରଣ ଠାକୁରଙ୍କୁ ଯେତେ ସଜେଇବା ସେତେ ସୁନ୍ଦର। ବିଶ୍ୱ ନିୟନ୍ତା ଠାକୁର, ଯେତେ ଆମେ ସଜେଇବା ସେ ସେତେ ସୁନ୍ଦର ଦେଖାଯିବେ। ତେଣୁ ଜଗାକୁ ସୁନ୍ଦର ମାନେ ଗୋଟେ ଗୀତ ଅଛି, ଜଗାକୁ ଯେତେ ସଜେଇଲେ ବି ତା ମନ ଊଣା ରୁହେ, ମୋର ଆଉ ଟିକେ ମୋତେ ସଜେଇଲାନି କି। ତ ସେଥିପାଇଁ ଆଉ କେମିତି ଆଗକୁ କ'ଣ କ'ଣ ସଜାଉଛୁ କିଭଳି, ନିଶ୍ଚିନ୍ତ ଫୁଲମାଳା ଆସିବ। ମୁଁ କହିଦେଉଛି କି ଆପଣଙ୍କୁ କହିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି, ଫୁଲମାଳା ଆସିବ। ତା ସହିତ ଦୀପ ସବୁ ସଜାସଜି କରିବି, ଭୋଗ ରାଗ ଜିନିଷ ଯାହା ସବୁ ଅଛି ସବୁ ଏଇନା ଆଣିକି ଆମେ ସବୁ କରିବୁ। ତ ଠାକୁରଙ୍କୁ ଯେତେ ସଜାଇବା ବହୁତ ଭଲ ଲାଗେ। ଆଉ ଠାକୁରଙ୍କ ସେବା କରିବା ପ୍ରକୃତରେ ସମସ୍ତଙ୍କର ଭାଗ୍ୟରେ ନଥାଏ, ଏତିକି ମୋତେ ମିଳିଛି। ଆଉ ଯାହାକି ମୁଁ ସେଠୁ ଏଠୁ ଡ୍ୟୁଟି ମାନେ ସକାଳୁ ସାରିକି ସେଠି ଯାଇକି ଠିକ୍ ଟାଇମ୍ରେ ପହଞ୍ଚୁଛି। ଆଉ ସେ ଘରେ ଦେଖନ୍ତୁ, ମୁଁ ସେଠି ରହୁଛି ଘର ଭଡ଼ା ନେଇକି, ସେଠୁ ଆସି ଛାଡ଼ିକି ଗାଁକୁ ଆସିଛି 2 ଦିନ ପାଇଁ। ସମସ୍ତେ ସେଠି ଅଛନ୍ତି, କେହି ଆସିନାହାନ୍ତି। ଆମେ ଆସିବୁ ସମସ୍ତେ ଘରକୁ ରବିବାର ଦିନ ଆସିବୁ। ଘର ଝଡ଼ାଝଡ଼ି ସବୁ ହେବ ସବୁ। ତ ସେଥିପାଇଁ ମୁଁ ଆସିଛି ହେରି ସକାଳୁ ସବୁ ମାନେ ତାଙ୍କ ଜିନିଷ ଥୁଆଥୁଇ କରିଦେଇକି ଆସିଛି ହେରି। ଯାହା ହଉ, ମୋତେ ଖୁସି ଲାଗୁଛି ପ୍ରଭୁଙ୍କର ଏଇ ମାନେ ସେବା କରିବାର ସୁଯୋଗ ମୋତେ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଏତିକି ମୋତେ ଆଶୀର୍ବାଦ ଦେଇଦିଅନ୍ତୁ ଆପଣ, ଯେଉଁ ଗୁରୁଜନମାନେ ମୋତେ ଦେଖୁଛନ୍ତି, ସାନ ଭାଇମାନେ ଦେଖୁଛନ୍ତି, ମୋତେ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିନ୍ତ ମୁଁ ଆଗକୁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ଯେମିତି କିଛି ପ୍ରତିଘାତ ନଥିବ। ଆଉ ପ୍ରତିଘାତ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏମିତି କିଛି ନ ଆସୁ, ମୋ ମନରେ ଦୁଃଖ ନ ଆସୁ। ତ ସେଥିପାଇଁ ପ୍ରଭୁଙ୍କର ସେବାରେ ଏମିତି ଲାଗୁଛି। ତ ଚାଲନ୍ତୁ ଶୁଣିବା ଆମର ଯେଉଁ ଏ ବିଗ୍ରହ ପାଇଁ ଯିଏ ଚିତ୍ରଶିଳ୍ପୀ ଦେଇଛନ୍ତି ତାଙ୍କ ସହିତ। ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ବ୍ଲଗ୍ରେ ମାନେ ଗଣେଶ ପୂଜାରେ ମୁଁ ଯାଇଥିଲି ପାଖ ଗାଁ ସୀମାପଲ୍ଲୀ, ମାନେ ଆମ ପଞ୍ଚାୟତରେ ଯେଉଁ ମୂର୍ତ୍ତି ସବୁ ହେଇଥିଲା। ଆଉ ସେ ଭାଇ ସେଇଠି ସେଦିନ ଯେଉଁ ଯାଇଥିଲି, ସବୁ ବାଇକ୍ ନେବାକୁ ଯାଇଥିଲି, ତାଙ୍କର ସହଯୋଗୀ ଭାଇମାନେ ସବୁ ଥିଲେ, କିନ୍ତୁ ଆମର ଭାଇ ନଥିଲେ। ଇଏ ହେଉଛନ୍ତି ସେଇ ମହାରାଣା ଶିଳ୍ପୀ ଭାଇ ଆମର ଗଣେଶ, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ କରିଛନ୍ତି। ତ ଆଜି ଜଗନ୍ନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ କରିକି ଆମ ପାଖକୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅମ୍ବୁଜା ଭାଇ ଆମର। ଆମ ଭାଇ ଆପଣଙ୍କ ପରିଚୟ ପୂର୍ବ ବର୍ଷ ଦେଇଥିଲେ, ପୁଣି ଏ ବର୍ଷ ହେଉଛି। ଏତେ ନିଖୁଣ ଭାବରେ ଆମ ପଞ୍ଚାୟତରେ ସବୁ ଆମର ଶିଳ୍ପୀମାନେ ଅଛନ୍ତି। ଆମେ ତ କଳାକାର, ଆଉ ଶିଳ୍ପୀମାନେ ଅଛନ୍ତି ଯାହାକି ଆମର ଆପଣମାନେ ଜାଣୁଛନ୍ତି।
ବିଶ୍ୱର ଯେଉଁ କାରିଗର ଯେଉଁ ନିଖୁଣ ଭାବରେ ସବୁ ଅଞ୍ଚଳରେ ଅଛନ୍ତି, ବିଶ୍ୱକର୍ମା କହିଲେ ଅତୁଳନୀୟ କିଛି ନୁହଁ। ଇଏ ଅଛନ୍ତି ଭାଇ ଆମର। କ'ଣ କହିବେ, ଆପଣଙ୍କର ଏଇ ଯୋଉ ଚିନ୍ତାଧାରା କେବେଠୁ ଏମିତି ଆସିଲା ଆର୍ଟ ପ୍ରତି, ଚିତ୍ର ପ୍ରତି?
ମ୍ୟାଟ୍ରିକ ପରେ ଆଉ ଆମର ସବୁ କରିବା।
ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଉପରେ ବ୍ୟାଚ୍ ସିନିୟର ଭାଇ ମୋର ଗୋଟେ ବର୍ଷ। ଆମେ ସବୁ ଗୋଟେ ସ୍କୁଲରେ ପାଠ ପଢ଼ୁ। ଆଉ ସ୍କୁଲରେ ଗଣେଶ ପୂଜା ହେଲେ, ସରସ୍ୱତୀ ପୂଜା ହେଲେ ଭାଇ ମୋ ସହିତ ପୁରା ସହଯୋଗ କରନ୍ତି। ସେ ଡେକୋରେଟ୍ ସବୁ କରନ୍ତି ଶାଢ଼ୀରେ, ମନେ ଅଛି ନା ଭାଇ? ତା ପୂର୍ବ ରାତିରେ ଆମେ ଯୋଉ ସଜାସଜି କରେ, ଭାଇ ସବୁ ଡିଜାଇନ, ହଁ, ଭାଇ ସବୁ ଶାଢ଼ୀରେ ଡିଜାଇନ ସବୁ ବତାନ୍ତି, ଆମେ ସବୁ କରୁ। ଆଉ ଯାହା ହଉ, ତାଙ୍କ 10th ପରେ ସିଏ ନିଜେ କିଛି ଚିତ୍ର ଫାଷ୍ଟ ଆର୍ଟ କରିଥିଲେ, ତାପରେ ଆରମ୍ଭ ହେଇଗଲା ମୂର୍ତ୍ତି, ନାଇଁ ଭାଇ? ମୂର୍ତ୍ତି ବି ଏମିତି ଧୀରେ ଧୀରେ ଛୋଟ ଛୋଟରୁ ଆରମ୍ଭ କଲେ, ତାପରେ ବହୁତ ବଡ଼ ବଡ଼ କରିକି ଏବେ ବିରାଟ ବଡ଼ 13-14 ଫୁଟ ହେଇଗଲା, 40 ଫୁଟ। ବହୁତ ଆଡ଼ୁ କଲ୍ ବି ଆସୁଛି ତାଙ୍କ ପାଖକୁ। ତାଙ୍କର ପିଲାମାନେ ବି ସବୁ ଅଛନ୍ତି। ଗାଁର ପିଲାମାନଙ୍କୁ, ବାହାର କୌଣସି ଲୋକକୁ ଆଣିନାହାନ୍ତି, ଗାଁର ପିଲାମାନଙ୍କୁ ଟ୍ରେନ୍ କରିସାରିଲେଣି। ସେଥିପାଇଁ ମୁଁ ଭାଇଙ୍କ ପାଇଁ ଗର୍ବ କରୁଛି, କାରଣ ନିଜ ଗାଁର ପିଲାମାନଙ୍କୁ ଶିଖେଇକି କିଛି ରୋଜଗାର ବି ତାଙ୍କ ମାଧ୍ୟମରେ ହେଇ ତାଙ୍କ ପରିବାର ପୋଷି ପାରୁଛନ୍ତି। ସେଇଟା ତାଠୁ ବଡ଼ ଆଉ କିଛି ନୁହେଁ। ତେଣୁ ଭାଇକି ଆଶୀର୍ବାଦ ଦେଇଥାନ୍ତୁ। ସେ ଜଗନ୍ନାଥଙ୍କର ପୁରା ପରମ ଭକ୍ତ, ଆଉ କହିଲେ ନାହିଁ। ଆପଣମାନେ ବ୍ଲଗ ଦେଖୁଛନ୍ତି, ଭାଇକି ଦେଖିନଥିଲେ, ଏଇ ଭାଇ ହେଉଛନ୍ତି ଅମ୍ବୁଜ ଭାଇ। ତାଙ୍କର ସେ ସବୁଆଡ଼େ ଯାଉଛନ୍ତି। ଏବେ କ'ଣ କ'ଣ ଆଉ ସବୁ ଚାଲିଛି ଗାଁରେ?
ଗଜଲକ୍ଷ୍ମୀ ଚାଲିଛି ଆଉ ବେଶ କାମ, ଜଗନ୍ନାଥଙ୍କର ବେଶ, 24 ପ୍ରକାର ବେଶ କାମ ଚାଲିଛି। କଟକ ଦୁର୍ଗା ପୂଜା ଯାଇକି ଲାଗିବ।
କଟକ ଦୁର୍ଗା ପୂଜାରେ? ବାପରେ, କୋଉ ଜାଗା?
ସବୁ ଜାଗାଟା ନା ଜାଣିନି।
ଜାଣିନାହାନ୍ତି ଭାଇ, କହିବି ଯଦି ପାରିବି ମୁଁ କହିଦେବି ନହେଲେ। ଆପଣ ପୂର୍ବ ଏବେ 3 ଦିନ ତଳେ ଗୋଟେ ମୁଁ ବ୍ଲଗ ପକେଇଥିଲି ବେଗୁନିଆରେ, ପଛଆଡ଼େ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନ୍ଦର ଭାବରେ ସଜାଇଥିଲେ, ଏଇ ଭାଇଙ୍କର ସେ କାରୁକାର୍ଯ୍ୟ। ବହୁତ ପ୍ରକାର ବେଶ ରଖିଛନ୍ତି ତାଙ୍କ ଘରେ, ଗୋଟେ ବଡ଼ ଘରେ ପୁରା ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ଆମ ଗାଁକୁ ବି ମଧ୍ୟ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆଣିଥିଲେ, ଚାରିଟା ବେଶ ଆଣିଥିଲେ ନା?
ଚାରିଟା।
ଚାରିଟା ବେଶ ଆଣିଥିଲେ। ଆପଣ କେତେଟା ବେଶ ରଖିଛନ୍ତି?
ମୋ ପାଖରେ 13 ପ୍ରକାର ବେଶ।
13 ପ୍ରକାର ବେଶ ଅଛନ୍ତି ରଖିଛନ୍ତି। ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସୁନ୍ଦର ଭାବରେ ମୁଁ ଫଟୋ ବି ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର ଭାବରେ ସଜାଉଛନ୍ତି, କେଉଁ କେଉଁ ବେଶ ମଧ୍ୟ ସିଏ ରଖିଛନ୍ତି, ଦେଖିପାରିବେ ଆପଣମାନେ ମୋ ବ୍ଲଗ୍ରେ। ତେଣୁ ଭାଇକି ଟିକେ ଯେଉଁ ଗୁରୁଜନ ମାନେ ଅଛନ୍ତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ବହୁତ ଆଗକୁ ଆଗକୁ ଯାଆନ୍ତୁ ଆଉ ନାଁ ରଖନ୍ତୁ। ଆମ ଅଞ୍ଚଳ ଯେମିତି ନାଁ ରଖିଛନ୍ତି ଆଉ ସବୁଆଡ଼େ। ଇଏ ତ ବିନୋଦ ଜଲ୍ଦି ତାଙ୍କର ବାହାଘର ହବ।
ଖାଲି ସବୁଦିନ ସେଇ କଥା, ମୁଁ ଆଉ ଆସିବିନି ତମ ବ୍ଲଗରେ।
ଆସିବ, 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 ଆସିବ। ଏଇନା ପୁଣି ମିଟିଂ ଷ୍ଟାର୍ଟ ହେଇଯିବ, ସବୁ ଗେଷ୍ଟ ମାନେ ବି ଆସିଲେଣି ହେରି। ଆଉ ଆମେ ବେଶୀ ଗପିବାନି, ବେଶୀ ଗପିଲେ ଗପି ଗପିଲା ହେଇଯାଉଛି।
ବାମ ଭାଗେ ରଥଚରଣ ଯୁତାଂ ପରିମିતો ବର୍ଣ୍ଣନାଂ ଦେବାନାଂ ସରମେବଂ ସ୍ୱଜନ ପରିବୃତାଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଯାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଯାନାମି ଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ସୋମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେत्, ମା କଶ୍ଚିତ୍ ଦୁଃଖଭାଗ ଭବେत्।
ଆମ
ଗର୍ବ ଗୌରବ, ଆମ ଗହଣରେ ଅଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀଯୁକ୍ତ ସୁଭାଶିଷ ମନୋରଞ୍ଜନ ନାୟକ, ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କର ମୁଖରେ ଗ୍ରାହକମାନଙ୍କ, ବନ୍ଧୁମାନଙ୍କ ପାଇଁ ସବୁବେଳେ ହସ ଫୁଟି ଯାଇଥାଏ, ବିରକ୍ତି ଭାବ କେବେ ନଥାଏ। ସେଇ ଅମାୟିକ ମଣିଷକୁ ପାଇଁ ଆମେ ଆଜି ଗର୍ବିତ। ମୁଁ ଏଇ ମଞ୍ଚରେ ପବିତ୍ର ଭାଇଙ୍କୁ ମୁଁ ନିବେଦନ ଡାକିବି ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ପବି ପବି ପବି।
ଆମ ମଞ୍ଚରେ ଅଛନ୍ତି ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ଦେଉଳି ସେବା ସମବାୟ ସମିତିର ସଭାପତି, ଜଣେ ଦୀର୍ଘଦିନର ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଯିଏ ଅଛନ୍ତି ଆମ କଳା ପରିଷଦର ଜଣେ ଅନନ୍ୟ ବିନ୍ଧାଣୀ, ଯାହାଙ୍କର ହାତରେ ଆମେ ଆଜି ଏତେ ବଡ଼ ମଞ୍ଚକୁ ଅନୁଷ୍ଠିତ କରିବା ପାଇଁ ଆଗଭର ହୋଇପାରିଛୁ। ମୁଁ ନିବେଦନ ରଖିବି ପବିତ୍ର ବେହେରା ଭାଇଙ୍କୁ ସେ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଆମ ଗହଣରେ ଅଛନ୍ତି ମାଣିକପୁର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ସଚିନ୍ଦ୍ର କୁମାର ସାହୁ। ମୁଁ ନିବେଦନ ଡାକିବି ମଞ୍ଚରେ ଲିଙ୍ଗରାଜ ବୟାସୀଙ୍କୁ, ସେ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ମାଣିକପୁର ୱାର୍ଡ ସଭ୍ୟ ପ୍ରତିନିଧିତ୍ୱ କରୁଥିବା ସଚିନ୍ଦ୍ର କୁମାର ସାହୁ, ବିଚିତ୍ର କୁମାର ସାହୁ, ମାଗୁ ଭାଇ ବୋଲି ଯାହାକୁ ଆମେ ପରିଚିତ, ମୁଁ ନିବେଦନ ଡାକିବି ପବିତ୍ର ଭାଇଙ୍କୁ ସେ ତାଙ୍କର ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ମୁଁ ସର୍ବଶେଷରେ ସେଇଥିପାଇଁ କହେ, ଯେଉଁ ନିଖୁଣ ବିନ୍ଧାଣୀରେ ଆଜି ଆମେ, ଆଜି ତ ନୁହେଁ, ଦୀର୍ଘ 20 ବର୍ଷ, 15 20 ବର୍ଷ ଧରି ଏ ମଞ୍ଚରେ ରଙ୍ଗ ପାଉଡର ଭଳି ଆମେ ଏ ମଞ୍ଚକୁ ଆଜି ଆମେ ଆଲୋକିତ କରିପାରିଛେ, ସେଇ ନିଖୁଣ ବିନ୍ଧାଣୀ ଆମ ଗହଣରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ। ମୁଁ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ ଶ୍ରୀଧର ସାହୁଙ୍କୁ ନିବେଦନ ରଖିବି। ଦେଉଳି ସେବା ସମବାୟ
ପୀଠାଧୀଶ ଶ୍ରୀ ଜଗତଗୁରୁ ଜଗତ ପୂଜ୍ୟ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ପ୍ରଭୁ ତ୍ରିନାଥ ଦେବ ଏବଂ ପଶ୍ଚିମଙ୍କର ଆଶୀର୍ବାଦରେ ଆଜି ଏ ଅନୁଷ୍ଠାନ ଆଜି ଏଇଠି ପହଞ୍ଚିଛି। ମୋ ପାଖରେ ଉପସ୍ଥିତ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଯିଏ ପାଦ ପକଉ ପକଉ ବ୍ୟାଙ୍କର ଭିଡ଼ ଏବଂ ବ୍ୟାଙ୍କର ଲୋକପ୍ରିୟତା ବଢ଼ିଛି, ସେଇ ସାର୍ ମ୍ୟାନେଜର ସାର୍ ଦେବାଶିଷ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ଅଛନ୍ତି ମୋ ପାଖରେ ସମବାୟ ବ୍ୟାଙ୍କର ସଭାପତି, ବରିଷ୍ଠ ନେତୃତ୍ୱ ଏ ଗାଁର ବିଜୟ ଭାଇ, ଗ୍ରାମ ସଭାପତି ସିଦ୍ଧାର୍ଥ ସାହୁ ମହୋଦୟ, ଦୁଇ ୱାର୍ଡ ମେମ୍ବର ସଚିତ୍ର ଭାଇ, ବିଚିତ୍ର ଭାଇ, ସଂଯୋଜନା କରୁଥିବା ଅଧ୍ୟାପକ ପ୍ରଦୀପ ଭାଇ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଉପସ୍ଥିତ ଥିବା ସମସ୍ତ ଦର୍ଶକ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଅନୁଷ୍ଠାନକୁ ଆପଣଙ୍କର ପ୍ରେରଣା ଆଶୀର୍ବାଦରେ ଏଇଠି ପହଞ୍ଚିଛି। ତେଣୁ ମୁଁ ଭାଷଣ ଦେବାକୁ ଚାହେଁନି, ଏତିକି କହିବାକୁ ଚାହେଁ, ଆପଣ ଶୃଙ୍ଖଳିତ ଭାବରେ ଆମକୁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସୁଖ ଦୁଃଖରେ ଅନୁଷ୍ଠାନରେ ଠିଆ ହେଇଛନ୍ତି। ପଇସା ବଡ଼ ହୋଇନାହିଁ ଏଠି, ଗୋଟେ ଭାଇଚାରା ସୃଷ୍ଟି ହେଇଛି। ତାଳତୁମୁରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଯୁବକ ଏକାଠି କାମ କରିବାର ସବୁ ମାହୋଲ ସୃଷ୍ଟି କରିଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଶା କରୁଛି ଏଇ ଭାଇଚାରା ଏଇ ଗାଁରେ ଏମିତି ଜାରି ରହୁ। ଆମମାନଙ୍କ ଭିତରେ ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆଜି ଅନୁଷ୍ଠାନ ଏଇଠି ପହଞ୍ଚିଛି, ପୁଣି ଆଗାମୀ ଦିନରେ ତାର ଉନ୍ନତି କାମନା କରିବା ପାଇଁ ଆପଣମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପୁଣି ଥରେ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ ଜଣାଇ, ଶ୍ରୀ ତ୍ରିନାଥ ପାଖରେ ପ୍ରଭୁଙ୍କ ପାଖରେ କୋଟି ପ୍ରଣାମ ଜଣାଇ ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ତ୍ରିନାଥ।
ଶାଖା ପରିଷଦ, ମୁଁ ତାଙ୍କୁ ନିବେଦନ ରଖିବି ସେ ତାଙ୍କର ସ୍ୱଳ୍ପ ସମୟରେ କିଛି କଥା ବଢ଼ିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁରୁଜନମାନଙ୍କୁ ପ୍ରଣାମ। ଆଉ ଖୁସି ଲାଗୁଛି ଦେଖିକି ମନ୍ଦିର ପରିସରରେ ଦଳବଳ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଆଶା କରୁଛି ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଆଉ ସମସ୍ତେ ଶୃଙ୍ଖଳିତ ଭାବେ ଆଜିର ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ତେଣୁ ଏଇ ଅନୁଷ୍ଠାନରେ ଯୋଡ଼ି ହେଇଯାଇଛି ତାଳତ୍ୱ ଅନୁଷ୍ଠାନରେ ଏଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସେ ବିନ୍ଧାଣୀ ହେଉଛନ୍ତି ମହାରଣା ଭାଇ, କାଳୁ ଭାଇ, ଆମେ ଯାହାକୁ ସୁଧାକର ମହାରଣା କହୁଛେ, ଓ ଅମ୍ବ ଭାଇ ତାକୁ ରୂପ ଦେଇଛନ୍ତି। ତେଣୁ ଗୋଟେ ସ୍ୱପ୍ନ ଥିଲା ତାଳତୁମ୍ବରେ ଆମେ ଜଗନ୍ନାଥ ମୂର୍ତ୍ତି ରଖିବା। ଏ ସ୍ୱପ୍ନକୁ ସାକାର କରିବାରେ ଗୋଟେ 2 ଘଣ୍ଟା 3 ଘଣ୍ଟା ଭିତରେ ସାକାର ରୂପ ଦେବାରେ ଯେଉଁ ପ୍ରୟାସ କରୁଛନ୍ତି, କୃତଜ୍ଞତା ଧନ୍ୟବାଦ ଦୁଇ ଜଣ କଳାକାରଙ୍କୁ, ବିନ୍ଧାଣୀକୁ, ଯେଉଁମାନେ ଓଡ଼ିଶାରେ ନୁହେଁ ଭାରତ ଇତିହାସରେ ତାଙ୍କର ନିଖୁଣ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କୁ ପୁଣି କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ତାଙ୍କର ଏଇ ଯେଉଁ କୃତି ପ୍ରତିଭା ସାରା ଭାରତରେ ବିଖ୍ୟାତ ହଉ ଏବଂ ଯେଉଁ ସାନ ଭାଇ ଅମୃ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି ବିଭିନ୍ନ ଜଗନ୍ନାଥଙ୍କ ରୂପ, ତାହା ପୁଣି ବିଖ୍ୟାତ ହଉ। ଆଗାମୀ ଦିନରେ ମଧ୍ୟ ଆମେ ଏଇ ଯେଉଁ କରୁଛେ ତ୍ରିନାଥ ବାର୍ଷିକ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ତାଙ୍କର 6ଟିର ବେଶ ଆମେ ଗତ ବର୍ଷ କରିଥିଲୁ ଏବଂ ଆମେ ସୁଯୋଗ ପାଇନଥିଲୁ ତାଙ୍କୁ ସମର୍ଥ କରିବା ପାଇଁ। ଆଜି ଆମ ଅନୁଷ୍ଠାନ ଧନ୍ୟ ହେଇଯାଇଛି ତାଙ୍କୁ ସମର୍ଥ କରି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ତ୍ରିନାଥ ଦେବ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯାହାକୁ ଆୟୋଜିତ କରିଛନ୍ତି ତାଳତୁମ୍ବର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ତ୍ରିନାଥ ଦେବ ନାଟ୍ୟକଳା ସାଂସ୍କୃତିକ ପରିଷଦ ତାଳତୁମ୍ବର ସମସ୍ତ ଯୁବକ ବନ୍ଧୁମାନେ। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ସୁଭାଶିଷ ନାୟକ ମହୋଦୟ, ଯିଏକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପରିଚାଳକ ଭାବରେ କାର୍ଯ୍ୟରତ ଅଛନ୍ତି, ଯାହା ହଉ ଏତେ ରାତିରେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମଞ୍ଚ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।